ବହୁଦିନ ତଳର କଥା। ଜଣେ ରାଜା ଥିଲେ, ତାଙ୍କ ନାଁ ଭୋଜ। ଦିନେ ଭୋଜ ରାଜାଙ୍କ ପୁଅ ଶିକାର କରିବାକୁ ଜଙ୍ଗଲକୁ ଗଲେ। ହେଲେ ସେଦିନ ତାଙ୍କୁ କିଛି ଶିକାର ମିଳିଲାନି। ଶେଷକୁ ଦିନ ଯାଇ ରାତି ହେଇଗଲା। ରାତି ଯେମିତି ହେଲା ସିଏ ଆଉ ଫେରି ପାରିଲେନି। ବାଧ୍ୟ ହୋଇ ସେଇ ଜଙ୍ଗଲରେ ରହିଲେ। କିନ୍ତୁ ତାଙ୍କୁ ଭାରି ଡର ମାଡୁଥାଏ। ଜଙ୍ଗଲରେ ତ ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ଯଦି କିଏ ମାରି ଖାଇଦିଏ। ସେଇଠୁ ସିଏ କ'ଣ କଲେ ନା, ଗୋଟେ ଭାଲୁ ସାଙ୍ଗରେ ବନ୍ଧୁତା କଲେ। ଭାଲୁ ସବୁ ଜାଣିବା ପରେ କହିଲା,
ଭୟ କର ନା, ଚାଲ ଏଇ ଗଛ ଉପରେ ଚଢ଼ି ରାତି ବିତେଇ ଦବା। ସକାଳ ହେଲେ ତମେ ତମ ରାଜଉଆସକୁ ଚାଲିଯିବ।
ସେଇଠୁ ଦୁହେଁ ଗୋଟେ ଗଛ ଉପରେ ଚଢ଼ିଗଲେ ରାତି ବିତେଇବା ପାଇଁ। ରାତିର ପ୍ରଥମ ପ୍ରହର। ଭାଲୁ ତା ଗୋଡ଼ ଲମ୍ବେଇ ଗଛ ଡାଳରେ ବସିଲା। କହିଲା,
ସଙ୍ଗାତ, ମୁଁ ଚେଇଁଛି, ତମେ ମୋ କୋଳରେ ଆରାମରେ ଶୋଇପଡ଼। ମୁଁ ତୁମକୁ ଜଗିବି। ରାତି ଅଧା ହେଲେ ତମେ ଚେଇଁବ, ମତେ ଜଗିବ, ମୁଁ ଶୋଇପଡ଼ିବି।
ଭାଲୁ କୋଳରେ ରାଜା ପୁଅ ଶୋଇଥାଏ, ସୁଖ ନିଦ୍ରା ଯାଇଥାଏ। କିଛି ସମୟ ବିତିଗଲା। ଗୋଟେ ବାଘ ଆସିଲା ସେ ଗଛ ତଳକୁ। ବାଘ ଦେଖିଲା ଭାଲୁ ଗୋଡ଼ ଲମ୍ବେଇ ବସିଛି, ରାଜା ପୁଅ ତା କୋଳରେ ଶୋଇଛି। ବାଘ ଭାଲୁକୁ କହିଲା,
ତୁ ଗୋଡ଼ ଖସେଇ ଦେ, ରାଜା ପୁଅ ତଳକୁ ଗଳି ପଡ଼ିଲେ ମୁଁ ତାକୁ ଖାଇବି।
ଦେଖ ବାଘ, ରାଜା ପୁଅ ମୋର ସାଙ୍ଗ, ମୁଁ ମିତ୍ରଦ୍ରୋହ କରିବିନି। ତୁ ମତେ ଏମିତି ଦୁର୍ବୁଦ୍ଧି ଦେନା।
ଭାଲୁ କଥା ଶୁଣି ବାଘ କହିଲା,
ଆରେ କି ସାଙ୍ଗ କହୁଛୁ? ଏ ଦୁଇ ଗୋଡ଼ିଆ ମଣିଷକୁ ବିଶ୍ୱାସ ନାହିଁ।
ଯେତେ ବୁଝେଇଲେ ବି ଭାଲୁ ବାଘ କଥା ଶୁଣିଲାନି। ବାଘ ସେଇଠୁ ମନ ଦୁଃଖରେ ଚାଲିଗଲା। ଆଗରୁ ତ ଭାଲୁ ଆଉ ରାଜା ପୁଅ ଭିତରେ କଥା ହେଇଥାଏ। ରାତି ଅଧ ପରେ ସେମାନଙ୍କ କଥା ଅନୁସାରେ ରାଜା ପୁଅ ନିଦରୁ ଉଠିଲା। ରାଜା ପୁଅ ଗୋଡ଼ ଲମ୍ବେଇ ବସିଲା ଆଉ ଭାଲୁ ତା କୋଳରେ ଶୋଇଲା। ହେଲେ ବାଘ କଥା ଭାଲୁର ମନେ ଥାଏ। ସେ କ'ଣ କଲା ନା, ଶୋଇଲେ ବି ତା ମୁନିଆ ନଖ ଗଛ କୋରଡ଼ରେ ବିଦ୍ଧ କରି ଗଛକୁ ଭଲ କରି ଧରିଥାଏ। ପାହାନ୍ତା ବେଳକୁ ବାଘ ପୁଣି ଆସି ସେଇଠି ପହଞ୍ଚିଗଲା। ସେ ରାଜା ପୁଅକୁ କହିଲା,
ଆରେ ରାଜା ପୁଅ, ଭାଲୁଟା ହିଂସ୍ର ଜନ୍ତୁ, ତୁ ତାକୁ ବିଶ୍ୱାସ କରି କୋଳରେ ଶୁଆଇଛୁ, ତତେ ସିଏ ଖାଇଯିବ। ତୁ ତାକୁ ଛାଡ଼ିଦେ, ସିଏ ତଳକୁ ଖସି ପଡ଼ିବ। ତତେ ସିଏ ଖାଇବା ଆଗରୁ ମୁଁ ତାକୁ ଖାଇଦେବି।
ବାଘ କଥାରେ ରାଜା ପୁଅ ଗୋଡ଼ ଖସେଇ ଦେଲା। ହେଲେ ଭାଲୁ ତ ତା ନଖରେ ଗଛକୁ ଧରିଥାଏ, ସେ ଆଉ ପଡ଼ିଲାନି, ଅଳ୍ପକେ ବର୍ତ୍ତିଗଲା। ସକାଳ ହେବାରୁ ଭାଲୁ ସବୁ ଜାଣି ରାଜା ପୁଅକୁ କହିଲା,
ମୁଁ ଚାହିଁଲେ ଏବେ ତତେ ଚାଟି ମାରି ଦେଇପାରିବି, ହେଲେ ତୁ ମିତ୍ରଦ୍ରୋହୀ ହେଲୁ ସିନା, ମୁଁ ହେବିନି। ତତେ ପ୍ରାଣଦଣ୍ଡ ନ ଦେଇ ଛାଡ଼ି ଦଉଛି।
ଭାଲୁ ରାଜା ପୁଅକୁ ଛାଡ଼ିବା ଆଗରୁ ତା ଜିଭରେ ଚାରିଟା ଅକ୍ଷର ଲେଖିଦେଲା, ସ ସେ ମି ରା। ରଜା ପୁଅ ନଅରକୁ ଫେରି ଆସିଲା। ହେଲେ ସେ ପାଗଳଙ୍କ ଭଳି ଯାହାକୁ ଦେଖିଲା ଖାଲି ଗୋଟେ କଥା କହୁଥାଏ, ସସେମିରା ସସେମିରା। ରାଜା ପୁଅର ଏ ଅବସ୍ଥା ଦେଖି ବଡ଼ ଚିନ୍ତାରେ ପଡ଼ିଗଲେ। ଭଲ କରିବାକୁ ବହୁତ ଚେଷ୍ଟା କଲେ, ହେଲେ ସିଏ ଖାଲି ଗୋଟିଏ କଥା କହୁଥାଏ, ସ ସେ ମି ରା। ରାଜାଙ୍କ ଅକଲ ଗୁଡ଼ୁମ। ଶେଷରେ ସେ ଘୋଷଣା କଲେ,
ମୁଁ ଭୋଜରାଜ ଘୋଷଣା କରୁଛି, ଯିଏ ରାଜପୁତ୍ରକୁ ଭଲ କରିଦେବ ମୁଁ ତାକୁ ଅଧା ରାଜ୍ୟ ଦାନ କରିଦେବି।
ଏ ଘଟଣା ଆଗରୁ ରାଜାଙ୍କ ସ୍ତ୍ରୀଙ୍କ ଦେହରେ ତିଳଚିହ୍ନ କଥା କହିଥିବାରୁ ରାଜା କାଳିଦାସଙ୍କୁ ନିର୍ବାସନ ଦଣ୍ଡ ଦେଇଥାନ୍ତି। କାଳିଦାସ ଭୋଜରାଜଙ୍କ ମନ୍ତ୍ରୀଙ୍କ ଘରେ ଆଶ୍ରୟ ନେଇ ଲୁଚି ରହିଥାନ୍ତି। ରାଜପୁତ୍ର ଅସୁସ୍ଥ ହେବା ଖବର ଶୁଣି କାଳିଦାସ ମନ୍ତ୍ରୀଙ୍କୁ କହିଲେ,
ମୁଁ ତାଙ୍କୁ ଭଲ କରିଦେବି।
ହେଲେ ଆପଣ ମୋତେ ନାରୀ ବେଶରେ ରାଜଦରବାରକୁ ନେଇଯିବେ ଆଉ କହିବେ ମୁଁ ଆପଣଙ୍କ ଝିଅ।
ସେଇଆ ହେଲା। ମନ୍ତ୍ରୀ କାଳିଦାସଙ୍କୁ ସ୍ତ୍ରୀ ବେଶରେ ନେଇ ରାଜନଅରରେ ପହଞ୍ଚିଲେ। କାଳିଦାସ ଯାଇ ରାଜା ପୁଅଙ୍କୁ ଡାକିଲେ। ରାଜା ପୁଅ ଆସିଲେ। କାଳିଦାସ ରାଜା ପୁଅଙ୍କ କାନରେ ସେଇ ଚାରିଟି ଅକ୍ଷର କହିଲେ।
ସ ମାନେ ସଦ୍ଭାବ। ଯିଏ ବିଶ୍ୱସ୍ତ ତାଙ୍କୁ ମାରିଦବାଟା ପ୍ରତାରଣା, ପାଣ୍ଡିତ୍ୟ ନୁହେଁ। ସେ ମାନେ ସେତୁବନ୍ଧ। ରାମେଶ୍ୱରକୁ ଯାଇ ଗଙ୍ଗା ସ୍ନାନ କଲେ ବ୍ରହ୍ମହତ୍ୟା ପାପରୁ ଜଣେ ମୁକ୍ତ ହୋଇପାରେ, କିନ୍ତୁ ମିତ୍ରଦ୍ରୋହୀ ମୁକ୍ତ ହୁଏନି। ମି ମାନେ ମିତ୍ରଦ୍ରୋହୀ, କୃତଘ୍ନ, ବିଶ୍ୱାସଘାତକ। ଶୂନ୍ୟ ଚକ୍ର ଥିବା ଯାଏଁ ସେମାନେ ନର୍କରେ ପଡ଼ି ରହିବେ। ରା ମାନେ ରାଜା। ଯଦି ତମ ପୁତ୍ରର ମଙ୍ଗଳ ଚାହୁଁଛ, ତାହେଲେ ବ୍ରାହ୍ମଣଙ୍କୁ ଦାନ ଦେଇ ଦେବତାଙ୍କ ପୂଜା କର।
ରାଜପୁତ୍ର ସ୍ତ୍ରୀ ବେଶଧାରୀ କାଳିଦାସଙ୍କଠାରୁ ଏ ଚାରିଟି ଅକ୍ଷରର ଅର୍ଥ ବୁଝିଲାରୁ ତାର ଜ୍ଞାନ ଉଦୟ ହେଲା। ତାର ପାଗଳାମି ଛାଡ଼ିଗଲା। ଆଉ ସିଏ ଅନୁତାପ କରି ଭୋଜରାଜଙ୍କୁ ଜଙ୍ଗଲରେ ଯାହା ଘଟିଥିଲା ସେ କଥା କହି ବସିଲା। ଭୋଜରାଜ ସ ସେ ମି ରା ଘଟଣା ଶୁଣି ସ୍ତ୍ରୀ ବେଶଧାରୀ କାଳିଦାସଙ୍କୁ ପଚାରିଲେ।
ହେ କୁମାରୀ, ତୁ ତ ଘରେ ରହୁ, ଜଙ୍ଗଲକୁ ଯାଇନୁ। ମଣିଷ ଆଉ ଭାଲୁ ଭିତରେ ହୋଇଥିବା କଥାବାର୍ତ୍ତା ତୁ କେମିତି ଜାଣିଲୁ?
କାଳିଦାସ ଉତ୍ତର ଦେଲେ,
ଦେବତା ଆଉ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ମୋ ଜିହ୍ୱାରେ ସରସ୍ୱତୀ ବାସ କରିଛନ୍ତି। ତେଣୁ ରାଣୀ ଭାନୁମତୀଙ୍କ ତିଳଚିହ୍ନ କଥା ମୁଁ ଯେମିତି ଜାଣିଥିଲି, ଏକଥା ସେମିତି ଜାଣିଲି।
ଏ ଉତ୍ତର ଶୁଣି ଭୋଜରାଜ ଜାଣିଗଲେ ଇଏ କାଳିଦାସଙ୍କ ଛଡ଼ା ଆଉ କେହି ନୁହନ୍ତି। ରାଜା ନିଜର ଭୁଲ ପାଇଁ ଅନୁତାପ କରି କାଳିଦାସଙ୍କୁ କୃତଜ୍ଞତା ଜଣେଇଲେ। ତାଙ୍କୁ ବହୁତ ଧନରତ୍ନ ଦେଇ ଭୁରି ଭୁରି ପ୍ରଶଂସା କଲେ। ଏଇ ସସେମିରା ଗପରୁ ଆମେ ଜାଣିଲେ କେବେ ବି ବନ୍ଧୁ ପ୍ରତି ବିଶ୍ୱାସଘାତକତା କରିବା ଉଚିତ ନୁହେଁ।